ଭୁବନେଶ୍ବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଅଭିନବ ପ୍ରୟାସ କରିଛନ୍ତି ପ୍ରଚାର ପାଇଁ। ଆଜି ବାଳକାଟି ବଜାର ଅଟୋ ଷ୍ଟାଣ୍ଡ ପାଖ ଛକରେ ପଥପ୍ରାନ୍ତ ପ୍ରସାର କରିଥିଲେ। ଏଥିରେ ରାଜ୍ୟ ବିଜେପି କାର୍ଯ୍ୟାଳୟ ଓ ଖୋର୍ଦ୍ଧା ଜିଲ୍ଲା ବିଜେପି ବରିଷ୍ଠ କର୍ମୀମାନେ ଯୋଗଦେଇ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ମୋଦି ସଚେତନ ବାର୍ତ୍ତା ବଖାଣିଥିଲେ ଓ ଓଡ଼ିଶାରେ ଏଥର ଡବଲ ଇଞ୍ଜିନ୍ ସରକାର ଗଠନ ହେବା ନେଇ ଦୃଢ଼ୋକ୍ତି ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିକୁଞ୍ଜ ପଟ୍ଟନାୟକ, ରୋଜିନା ଜେନା, ପ୍ରବୀଣା ଭଞ୍ଜଦେଓ, ପ୍ରଦୀପ ମହାନ୍ତି, ସିଦ୍ଧେଶ୍ୱର ନାଥ, ଶିବ ମଲ୍ଲିକ ଓ ଜୟରାମ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ପ୍ରଣାମ କରୁଛି। ଏଠି ଉପସ୍ଥିତ ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ 2024 ସାଧାରଣ ନିର୍ବାଚନ ପାଖେଇ ଆସିଲା। ଆମେ ସମସ୍ତେ ସଚେତନ ନାଗରିକ। ଶିବ ଭାଇ ତ ସ୍ଥାନୀୟ ସମସ୍ୟା ଉପରେ ଆଲୋକପାତ କରିସାରିଛନ୍ତି, ବିଶେଷ କିଛି କହିବି ନାହିଁ। ତେବେ ଗୋଟିଏ କଥା କହିବି, ଯେଉଁ ଉଦ୍ଦେଶ୍ୟରେ ଏଠିକୁ ମୁଁ ଆସିଛି। ଆମର ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ତାଙ୍କୁ ଆପଣମାନେ ଗତ ନିର୍ବାଚନରେ ନିଜର ବହୁମୂଲ୍ୟ ଭୋଟ ଦେଇ ଜୟଯୁକ୍ତ କରିଥିଲେ। ପ୍ରଥମେ ତ ସେ ଆପଣ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି, ଆମ ମାଧ୍ୟମରେ ଆପଣଙ୍କୁ ଜଣେଇ ଦେବାକୁ କହିଥିଲେ। ଏଠାକୁ ସେ ବାରମ୍ବାର ଆସିଛନ୍ତି, ଆସିବେ ମଧ୍ୟ। ତେବେ ଏହି ନିର୍ବାଚନରେ ଆପଣଙ୍କର ବହୁମୂଲ୍ୟ ଭୋଟଟି ପୁନଃ ଦେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ।
ପ୍ରାଣୀ ହିସାବରେ ଯେମିତି ବଞ୍ଚିବାର ଅଧିକାର ଅଛି, ଠିକ ସେମିତି ରାଜନୈତିକ ଅଧିକାର ମଧ୍ୟ ଆମ ଜୀବନର ଆଧାର। ଏ ଅଧିକାରକୁ ସଠିକ ଜାଗାରେ ପ୍ରୟୋଗ କରିବା, ସଠିକ ଲୋକକୁ ନିର୍ବାଚନରେ ଚୟନ କରିବା। ଏହା କହି ମୁଁ ମୋର ବାଣୀକୁ ବିରାମ ଦଉଛି। ଯଦି ଆଉ ଥରେ ଆପଣ ମୋଦିଙ୍କୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାବେ ଦିଲ୍ଲୀ ଦରବାରରେ ଦେଖିବାକୁ ଚାହୁଁଛନ୍ତି, ପୁନଃ ସାଂସଦକୁ ଆପଣଙ୍କୁ ଜିତେଇବାକୁ ପଡ଼ିବ। ତେଣୁ ମୁଁ ଅନୁରୋଧ କରିବି ମୋର ଭାଇ ବନ୍ଧୁମାନଙ୍କୁ, ଜୋରଦାର ନାରା ଦେବା। ଆଜିର ଏଇ ବାଣୀକୁ ମୁଁ ଏଠି ବିରାମ କରିବି। ଆଉ ଥରେ ଆଉ ଥରେ!
ଅପରାଜିତା! ଅପରାଜିତା!
अब की बार, अब की बार!
400 पार! 400 पार! फिर एक बार, फिर एक बार!
ମୋଦି ସରକାର।